କରେ, ବୋଧହୁଏ ଅପ୍ରିୟ ସତ କଥା କୁହେ, ସେଥିପାଇଁ ବହୁତ ଜଣଙ୍କର ଶତ୍ରୁ ବି ହେଇଯାଏ ବୋଧହୁଏ। ମୋ କଥାବାର୍ତ୍ତା ବହୁତ, ଆଟଲିଷ୍ଟ ଏତିକି ଟିକେ ନଲେଜ ରଖିକି ଆମେ କୌଣସି ଜାଗାକୁ ଯିବା, ଆଟଲିଷ୍ଟ ଭାଉଚ୍ କରିପାରୁଥିବା କିଏ କ'ଣ ପଚାରିଲା ବେଳକୁ। ସେକେଣ୍ଡ କଥା ହେଉଛି, କ୍ରିକେଟ ମ୍ୟାଚ୍ରେ ମୁଁ ଦେଖିବାକୁ ପାଇଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ବଢ଼ିଆ ଅଛି। ଆପଣମାନେ ଭାବୁଛି ଭଗବାନଙ୍କ ଦୟାରୁ ବହୁତ ଭଲ ଥିବେ। ଆଉ କ'ଣ ସବୁ କରୁଛନ୍ତି ସକାଳୁ, କ'ଣ ଆପଣଙ୍କ ରୁଟିନ୍, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଣ୍ଡ ଚାଲନ୍ତୁ, ଆଜି କ'ଣ ନାହିଁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। Let's go. ସାଙ୍ଗମାନେ, ସକାଳ ବ୍ରେକଫାଷ୍ଟ ପାଇଁ କିଣା ହେଇକି ଆସିଛି ବାହାରୁ। ସେ କହିଲେ ଖାଇବି ମୁଁ ବାହାରୁ, ମୁଁ ଗଲେ ନେଇକି ଆସିଲି ବରା, ପୁରୀ, ତରକାରୀ। ଆଉ ଦେଖନ୍ତୁ, ଆମର ଭାତ ବସିଛି। ଆପଣ ଭାବୁଥିବେ ଭାତ ଏତିକି କ'ଣ? ହଁ, ଅଳ୍ପ ଟିକେ ସେ ଅଛି ପଖାଳ, ମୁଁ ଖାଇବି। ମୁଁ ଭାତ ଫାତ ନଷ୍ଟ କରିବିନି, ଲକ୍ଷ୍ମୀ ଛାଡ଼ିଯିବେ। ଏଠି ଭାତ ବସିଛି ଦେଖନ୍ତୁ, କାଲି ଆଣିଥିଲି। ଏବେ ତ ଅଙ୍ଗୁର ପଳେଇ ଆସିଛି, 1 କେଜି ପୁରା ଆଣିଦେଇଥିଲି। ସେ ଛୁଁନାହାନ୍ତି ମୋର ଦୁନିଆ ଅଙ୍ଗୁର। ଏଇଠି ୟାକୁ ଆଣିଥିଲି, ଖାଇଛି ଗୋଟେ, ଆଉ ଅଛି ଦୁଇଟା। ଯେମିତି ଏଇଟା ଭିଜେଇଦେବା, ସଫା କରିବା, ପାଣି ପକେଇଦେଲେ ସେଇଟା ଆସିଲେ ଭିଜିଯିବ, ବୁଝିଲେ? ଚାଲନ୍ତୁ ଯିବା, କ'ଣ ଭଜା ଭଜି କରିବା। ଆଉ ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଭଜା ହେରିକା କରିବା। ମୋର ବୋଧହୁଏ ଆଜି ଫାର୍ଷ୍ଟ ହାଫ୍ରେ କାମ ନାହିଁ, ବଟ୍ ସେକେଣ୍ଡ ହାଫ୍ରେ ଅଛି, ସୋ ଯିବାକୁ ପଡ଼ିବ ସାଇଟ୍। ଆଣ୍ଡ ସେକେଣ୍ଡ ଥିଙ୍ଗସ୍, ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଯାହାର ବି ସୋସିଆଲ ମିଡ଼ିଆରେ ଯାହା ବି ଭିଡ଼ିଓ ଦେଖୁଛନ୍ତି, ଆପଣ କେବେ ସେ ଭିଡ଼ିଓ ଦେଖିକି ପ୍ରେଡ଼ିକ୍ଟ କରନ୍ତୁନି କି ସେ ଭିଡ଼ିଓରେ ସେମାନେ ଯେମିତି ରହୁଛନ୍ତି ୟା ସେମାନଙ୍କ ଲାଇଫ୍ ଯେଉଁଟା ସେଇଟା ବୋଲି। ନୋ, ବିଲକୁଲ ବି ସେଇଟା ହେଇନଥାଏ। ତାର ମେ ବି 1% ବି ହେଇନଥାଏ, ବୁଝିହେଉଛି? ମୁଁ ଭାବୁଛି ବହୁତ ରିଅଲ୍ ଲୋକମାନେ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ବୋଧହୁଏ 10% ଲୋକ ମେ ବି ରିଅଲ୍ରେ ଯେଉଁମାନେ, ସେମାନେ ରିଅଲ୍ରେ କ୍ୟାମେରା ସାମ୍ନାରେ ଯେମିତି ଆଣ୍ଡ ରିଅଲ୍ରେ ସେମିତି ନିହାତି ଅଛନ୍ତି, ମୁଁ ବି ଦେଖିଛି। କିନ୍ତୁ ଆଉ ଯେତିକି 90% ରହିଲେ, ଆପଣ ବିଲକୁଲ ପ୍ରେଡ଼ିକ୍ଟ କରିବେନି କି ହଁ, ସେମାନେ କ୍ୟାମେରା ସାମ୍ନାରେ ଯେମିତି ରିଅଲ୍ ଲାଇଫ୍ରେ ବି ସେମିତି। ନୋ, ସେଇଟା ହେଇନଥାଏ। ଏବେ ଚାଲନ୍ତୁ ଦେଖିବା, ଆଣିବା, କରିବା, ଆମର ବନେଇବା ଭଜା ଫଜା ବନେଇବା। ଚାଲନ୍ତୁ। ହଁ, ଦେଖନ୍ତୁ ସାଙ୍ଗମାନେ, ଯେମିତି ଦେଖାଉଥିଲି, ଭାତ ଅଲମୋଷ୍ଟ ହେଇଗଲାଣି। ଓ, ହାତ ପୋଡ଼ିଯିବ। ଆଉ ତ ତାକୁ ଟିକେ ଟ୍ରାଏ କରିବା। ଆଉ ଏବେ ଚାଲନ୍ତୁ ପରିବା ହେରିକା କଟାକଟି କରିଦେବା। ରଖିଦେଉଛି। ଏଇ ଆଳୁ ଆଉ ମୂଳା ଭଜା କରିଦେବା। କିଛି ପରିବା ଆଣି ହଉନି, ମେଳା ଚକ୍କରରେ ଯାଇ ହଉନି କି ଗାଡ଼ି ବାହାରୁନି, ସେଥିପାଇଁ ଆଣି ହଉନି। ଆପଣ ଯେତେବେଳେ ବି କାଟିବେ, ଏତେ ଆଳୁ ରଖିଛି, କିନ୍ତୁ ମୁଁ ଏତେ ଆଳୁ କାଟିବିନି। ଆଳୁ ଗୋଲ ଗୋଲ ଭଜା ଭଲ ଲାଗେ। ପାମ୍ପଡ଼ ଟିକେ ଭାଜିବା, ଛାଣିବା। ଏଇ ଆଳୁ ଆଉ ମୂଳା ଭଜା ଟିକେ, ବାଇଗଣ ଦେଖିନିଅନ୍ତୁ କେମିତି ଭାଜିଛି, ଏଇ ଟାଇପ୍ର ରଖିଦଉଛି।
ଏଠି ପିଆଜ ପକେଇବା। ଦେଖନ୍ତୁ, ଏଇଟା ପରେ ଭାଜିବା। ଏବେ ଏଠି ଉପରେ ଶୁଖେଇ ଦେଇକି ଆସିବା। ଡ୍ରେସ୍ ଉପରଟା ଡ୍ରାଏ କରିଦେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଡ୍ରାଏ ହେଇଯାଇଛି, ନେଇକି ଶୁଖେଇଦେବା। तेरे हाथ में मेरा हाथ हो, इसकी में हम फना हो जाए। ଦେଖନ୍ତୁ ସାଙ୍ଗମାନେ, ଏଠି କାଟିକି ରଖିଥିଲି ପରିବା, ପକେଇଦେଲି, ଭଜା କରୁଛି। ଆଉ ଦେଖନ୍ତୁ, ଏଠି ବାଇଗଣ ଯେଉଁ ଆମର ଭଜା କରିବା କାଟିକି ରଖିଦେଇଛି, ଏଇଟା ବି ଭାଜିବା, ପଖାଳ ଖିଆ, ବୁଝିଲେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଇଗଲା, ଏଠି ବନିଯାଇଛି, ଭଜା ହେଇଗଲାଣି। ତାପରେ ଏଇଟା କରିବା ଭାତ ହେଇଗଲାଣି। ମଝିରେ ମଝିରେ କଲ୍ସ ବଗେରା ରହୁଛି, ସବୁକୁ ଦେଖିବାକୁ ପଡ଼ୁଛି। ଆଉ ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଯେମିତିକି ଆପଣ ଦେଖିଥିବେ କି ମୁଁ ସବୁ ଭଜା ଭାଜି ଦେଇଥିଲି ଆଣ୍ଡ ବାଇଗଣ କାଟିକି ରଖିଛି, ସେଟା ଭାଜିବା।
ଭାଜିଲେ ମୁଁ ଦେଖିବି। ଏବେ ଗୋଟେ ଡିସ୍କସନ୍ ମୋତେ କରିବାର ଥିଲା। ଯେମିତିକି ଆପଣ ଜାଣିଛନ୍ତି, ମୁଁ କିଛି କିଛି ବିଷୟ ଡିସ୍କସନ୍ କରେ। ସୋ ମେନ୍ କଥା ହେଉଛି, ଆପଣ ବୋଧ ହୁଏ ଜାଣିଥିବେ, ଓଡ଼ିଶାର କଟକ ବାରବାଟୀ ଷ୍ଟାଡ଼ିୟମରେ ୱାନ୍ ଡେ ମ୍ୟାଚ୍ ହେଉଥିଲା ଆଉ that too be that is day night match ହେଉଥିଲା, that too be England and India ଭିତରେ। ଶୁଣନ୍ତୁ, ଆପଣ ଭାବୁଥିବେ ଇଏ ତ କ୍ରିକେଟ୍ ଦେଖିନି, ୟାର ବହୁତ ନଲେଜ୍। ମୁଁ ଆପଣଙ୍କୁ ଯେମିତିକି ଆଗରୁ କହିଛି, ମୁଁ ତ କ୍ରିକେଟ୍ ଦେଖେନି, ବଟ୍ ହଁ, ମୁଁ ନ୍ୟୁଜ୍ରେ ସବୁବେଳେ ଅପଡ଼େଟେଡ଼୍ ରୁହେ, ପଏଣ୍ଟ। ତେଣୁକରି ମୁଁ ସବୁ ବିଷୟର ଟିକେ ଟିକେ ଜ୍ଞାନ, ସବୁ ତ ଜ୍ଞାନ ରଖିପାରେନି, ଟିକେ ଟିକେ ଜ୍ଞାନ ରଖିଛି। ବୋଧହୁଏ ଯେଉଁମାନେ କ୍ରିକେଟ୍ ଦେଖିବାକୁ ଯାଇଥିବେ ସେ ଷ୍ଟାଡ଼ିୟମ୍ ଭିତରେ, ସେମାନଙ୍କୁ ଜଣାନଥିବ କିଏ ଖେଳୁଛି, ଏଇଟା କେଉଁ ମ୍ୟାଚ୍ ହେଉଛି, ୱାନ୍ ଡେ ହେଉଛି କ'ଣ, ବୋଧ ହୁଏ କିଛି ଜାଣିନଥିବେ। ଯେତେବେଳେ ଆଜ୍ଞା ପାୱାର ପ୍ଲେ, ରନ୍ ରେଟ୍ ଏସବୁ ନଥିଲା, ବୋଧହୁଏ ଆମେ ସେବେଠୁ କ୍ରିକେଟ୍ ଦେଖିଛୁ। ହେଉଛି ଯେତେବେଳେ ଖାଲି ଓଭର୍ ଆଣ୍ଡ ୱିକେଟ୍ କେତେଟା ପଡ଼ିଲା ଆସୁଥିବ, ବୋଧହୁଏ ସେତେବେଳେ ଆମେ ଦେଖିଛୁ। ଥାର୍ଡ଼ ଅମ୍ପାୟାର କରିନଥିଲା, ନା ପାୱାର ପ୍ଲେ ଥିଲା, ନା ରନ୍ ରେଟ୍ ଥିଲା। ଏବେ ତ କ୍ରିକେଟ୍ ଖେଳିବାଟା ବହୁତ ଇଜି ହେଇଯାଇଛି ଆଣ୍ଡ ଆପଣ ବିରାଟ କୋହଲିକୁ ନେଇକରି ବୋଧେ ଭଗବାନଙ୍କ ପାଖରେ ବସେଇ ଦେଇଛନ୍ତି, ଯେଉଁମାନେ ଆଜିକା ଡେଟ୍ରେ ଖେଳୁଛନ୍ତି। ବଟ୍ ସେତେବେଳେ ଯେଉଁମାନେ ଖେଳୁଥିଲେ without run rate, without power play and without advance technology ବାଲା କ୍ରିକେଟ୍ ଯେଉଁମାନେ ଖେଳୁଥିଲେ ସେତେବେଳେ, ବୋଧେ ସେମାନଙ୍କୁ ବୋଧେ ଆପଣ ଭୁଲି ଯାଇଥିବେ। ଆମେ ସେତେବେଳେ ଦେଖିଛୁ କେତେବେଳେ ସେତେବେଳେ କେତେ ଲେନ୍ଦି ଥିଲା କ୍ରିକେଟ୍ ଖେଳିବାଟା ଆଣ୍ଡ କେତେ କଷ୍ଟ ହେଉଥିଲା ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ ଖେଳିବା ପାଇଁ। ଏନିୱେ, ଏବେ ତ କ୍ରିକେଟଟା ସ୍କାମ୍ ହେଇଗଲାଣି। ଆମେ ଜେନ୍ୟୁଇନ୍ କ୍ରିକେଟ୍ ଯେତେବେଳେ ଖେଳୁଥିଲେ ଆଣ୍ଡ ଜେନ୍ୟୁଇନ୍ କ୍ରିକେଟର ମାନେ, ମୁଁ ସେମାନଙ୍କ ବେଳେ ଦେଖୁଥିଲି। ମୁଁ କହୁନି ଯେ ମୁଁ ବହୁତ ବୁଢ଼ୀ ହେଇଗଲିଣି 50 ବର୍ଷର, ନା, ମୁଁ 19 ସେଞ୍ଚୁରୀ ପରେ ଜନ୍ମ ହେଇକି ବି ମୁଁ ଟିକେ 1800 ମସିହା କଥାଟା କୁହେ, because ହଁ, ମୋତେ ଯେଉଁଟା ଜେନ୍ୟୁଇନ୍ ଲାଗେ ମୁଁ ସେଇ ବିଷୟରେ ହିଁ ଡିସ୍କସନ୍ କରେ। ବୋଧହୁଏ ଅପ୍ରିୟ ସତ କଥା କୁହେ, ସେଥିପାଇଁ ବହୁତ ଜଣଙ୍କର ଶତ୍ରୁ ବି ହେଇଯାଏ। ବୋଧହୁଏ ମୋ କଥାବାର୍ତ୍ତା ବହୁତ ଲୋକଙ୍କୁ, ଯେମିତିକି ଆଗରୁ କହିଥିଲି, ଭଲ ନ ଲାଗିପାରେ। ସେଇଟା କିଛି ନାହିଁ, ମୁଁ ତ ସତ କଥା କହି ଚାଲିବି, ସେଇଟା ତ ମୋର ରହିବ। ବୋଧହୁଏ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁ ୟା ନ ଭଲ ଲାଗୁ, ବଟ୍ ହଁ, ମୋର ଭଲ ପାଇବା ଆପଣମାନଙ୍କ ପ୍ରତି, ଆପଣ ନୁହେଁ, ଏ ୟୁନିଭର୍ସରେ ଯେତେ ବି ଲୋକ ଅଛନ୍ତି, ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବି ସମସ୍ତେ ଭଲରେ ରୁହନ୍ତୁ, କାହାର କିଛି ବି ନ ହଉ। ସେଇଟା ତ ଜଗନ୍ନାଥଙ୍କ ପାଖେ ସବୁବେଳେ ପ୍ରାର୍ଥନା। ଏନିୱେ, ମୁଁ ଆପଣଙ୍କୁ କହୁଥିଲି ଯେମିତିକି କ୍ରିକେଟ୍ ହେଉଥିଲା, ମୁଁ କହୁଥିଲି ନା, ବୋଧହୁଏ ଲୋକ ଜାଣିନଥିବେ କିଏ ଖେଳୁଛି, କେଉଁଥିପାଇଁ ଖେଳୁଛି, କିଏ ମାନେ କ'ଣ ଖେଳ ହେଉଛି ବି ଜାଣିନଥିବେ, ବୁଝି ହେଉଛି? ବଟ୍ ସେମାନେ ସବୁ ଖେଳ ଦେଖିବାକୁ ଯାଇଛନ୍ତି, ବୁଝି ହେଉଛି ନା? ଆଣ୍ଡ ସବୁ ଫଟୋ ଛାଡ଼ୁଛନ୍ତି। ତ ସେଇଟା ଯେମିତିକି ସେଠି ଆପଣ ଦେଖିବେ, ସୋସିଆଲ୍ ମିଡ଼ିଆ ପଚରା ହେଉଥିଲା, ଆପଣ କ'ଣ ପାଇଁ କ୍ରିକେଟ୍ ନେବାକୁ ଆସୁଛନ୍ତି, କ'ଣ କ୍ରିକେଟ୍, ବୁଝି ହେଉଛି? ଆଟଲିଷ୍ଟ ଏତିକି ଟିକେ ନଲେଜ୍ ରଖିକି ଆମେ କୌଣସି ଜାଗାକୁ ଯିବା, ଆଟଲିଷ୍ଟ ଭାଉଚ୍ କରିପାରୁଥିବା କିଏ କ'ଣ ପଚାରିଲା ବେଳକୁ। ସେକେଣ୍ଡ କଥା ହେଉଛି, କ୍ରିକେଟ୍ ମ୍ୟାଚ୍ରେ ମୁଁ ଦେଖିବାକୁ ପାଇଲି ନ୍ୟୁଜ୍ରେ, ସେଠି କ'ଣ ଫ୍ଲଡ଼୍ ଲାଇଟ୍ କାମ କଲାନି ଆଣ୍ଡ କ୍ରିକେଟର ମାନେ, ଯେଉଁଟାକି ଓପନିଂ ବ୍ୟାଟ୍ସମ୍ୟାନ୍ ଆସିଥିଲେ ରୋହିତ ଶର୍ମା ଆଣ୍ଡ ଶୁଭମନ ଗିଲ୍, ତ ସିଏ ପଳେଇଥିଲେ ପ୍ୟାଭିଲିୟନକୁ ଆଣ୍ଡ ବନ୍ଦ ହେଇଯାଇଥିଲା କିଛି ସମୟ, କାହିଁକିନା ଫ୍ଲଡ଼୍ ଲାଇଟ୍ ଚାଲୁନଥିଲା। ଶୁଣନ୍ତୁ, ଯେତେବେଳେ ଧୋନି ବୋଧେ ଖେଳୁଥିଲା, ମୋର ମନେ ଅଛି, ବାରବାଟୀ ଷ୍ଟାଡ଼ିୟମରେ, ସେତେବେଳେ ସବୁ ବୋଧ ହୁଏ କ୍ରିକେଟ୍ ଖେଳିବାଟା ସେମାନଙ୍କ ପାଇଁ ଟିକେ ସେତେବେଳେ ଟିକେ ମୁସ୍କିଲ ହେଇଯାଇଥିଲା ଆଉ ସେମାନେ ରନ୍ ଏତେ କରିପାରୁନଥିଲେ ଆଉ ବୋଧହୁଏ ପ୍ରୋବ୍ଲେମ୍ ହେଇଥିଲା ତାଙ୍କୁ। ଷ୍ଟାଡ଼ିୟମର ସେ ପିଚ୍ଟା ତାଙ୍କ ପାଇଁ ଟିକେ କମ୍ଫର୍ଟ ସେମାନେ ନଥିଲେ, ତ ରନ୍ ବାହାରୁ ନଥିଲା। ସେତେବେଳେ ଲୋକମାନେ ବୋତଲ ଫୋତଲ ଫୋପଡ଼ା ଫୋପଡ଼ି କରିଥିଲେ, ଏଇ ଓଡ଼ିଆର ଲୋକମାନେ। ତ ତାପରେ ବ୍ୟାନ୍ ହେଇଯାଇଥିଲା 5 ଇୟର୍ସ ପାଇଁ, ସେମାନେ ଆସୁନଥିଲେ ବି। ଏନିୱେ, what ever reason ଥିଲା, ଯାହା ବି ହଉ, ସେମାନେ ଆସୁନଥିଲେ। ଓ ମାଇ ଗଡ଼୍, ଦେଖନ୍ତୁ ନା ଆଜ୍ଞା, ମୋ ହାତ ଇଏ ହେଇକିରି କେମିତି ହେଇଗଲାଣି। ଓ ହାତ ଯେଉଁ ଫୋଟକା ହେଇଥିଲା କାଟୁଛି। ହଉ, ତ ଆସୁନଥିଲେ। ତ ଏବେ କ'ଣ ହେଲା, ଫ୍ଲଡ଼୍ ଲାଇଟ୍ ହେଇଗଲା। ଶୁଣନ୍ତୁ, ଏଠି କୌଣସି ଗଭର୍ଣ୍ଣମେଣ୍ଟର ବି ଦୋଷ ନୁହେଁ। 5 ବର୍ଷ ହେଲା ଖେଳ ହେଉନଥିଲା। ଶୁଣନ୍ତୁ ମୋ କଥାଟା, କ୍ରିକେଟ୍ ଗ୍ରାଉଣ୍ଡ ଠିକ୍ ଆଟଲିଷ୍ଟ କରିନଥିବେ, ହଠାତ୍ କି ସବୁ ହେଇଯାଉଛି ଆଣ୍ଡ ହଠାତ୍ କି ସେମାନେ ଅଫର୍ କରୁଛନ୍ତି ୟା ଏମାନେ ତାଙ୍କୁ ଆପ୍ରୋଚ୍ କରୁଛନ୍ତି ଆଣ୍ଡ ସେମାନେ ଆସିବା ପାଇଁ ରେଡ଼ି ହେଇଯାଉଛନ୍ତି। ତ ସେଇ ମାଇଣ୍ଡସେଟ୍କୁ ନେଇକରି କ୍ରିକେଟ୍ ମ୍ୟାଚ୍ଟା ଏଠି ଷ୍ଟାର୍ଟ ହେଲା। ଓ ସେତେବେଳେ ଟୋଟାଲି ଗଭର୍ଣ୍ଣମେଣ୍ଟ ଚେକ୍ କରିନଥିଲା, because ଏଇଟା ଗୋଟେ ସର୍ଟନ୍ ପିରିୟଡ଼ ଭିତରେ ମାନେ ହେଇଗଲା, ତ ଗଭର୍ଣ୍ଣମେଣ୍ଟ ଚେକ୍ କରିନଥିଲା। ଆଉ ଯେଉଁ ଗଭର୍ଣ୍ଣମେଣ୍ଟକୁ ଆପଣ ଦୋଷ ଦେଉଛନ୍ତି, that is very fresh government.
ଓଡ଼ିଶାର। ତ ସେମାନେ ସବୁ ଜିନିଷ ଦେଖିଲା ବେଳକୁ ତ ଲୋକ 5 ବର୍ଷରେ କରିପାରୁନାହାନ୍ତି, ଆଉ ଇଏ 6 ମାସରେ କ'ଣ କରିବେ? ବୁଝନ୍ତୁ ମୋ ପଏଣ୍ଟଟା। ତ ସେମାନେ ବି ସେଇଟାକୁ ଏତେ ଆକ୍ୱେଣ୍ଟେଡ଼ ହେଇପାରିନାହାନ୍ତି, କରିବା ପାଇଁ ଦେଖିନାହାନ୍ତି। କିନ୍ତୁ ଓସିଏର ଯେଉଁ କମିଟି ଅଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ୍, ଯେଉଁମାନେ ବି ସେଠି ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେମାନେ ଥରୋଲି ଏସବୁ ଦେଖିବା କଥା। ଏଠି ଗଭର୍ଣ୍ଣମେଣ୍ଟକୁ ଦୋଷ ହେବନି। ଆପଣଙ୍କ ଘରେ ଯାଇ ମୋହନ ମାଝୀ ସରକାର ଯାଇକି ରାନ୍ଧୁନି, ଖାଉନି। ସବୁ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡେଲ୍ କରିବାକୁ ଦିଆଯାଇଛି, ଯେମିତିକି ଆପଣଙ୍କର ଲ ଡିପାର୍ଟମେଣ୍ଟ, ଆପଣଙ୍କର ରୋଡ଼ ଡିପାର୍ଟମେଣ୍ଟ, ଆପଣଙ୍କର ଫୁଡ଼୍ ଡିପାର୍ଟମେଣ୍ଟ, ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ, ଆପଣଙ୍କର cricket department, whatever sports department, ସମସ୍ତଙ୍କୁ ଗୋଟେ ଗୋଟେ ଦିଆଯାଇଛି। ଏଠି ମୋହନ ସରକାର ବସିନି ଗୋଟେ କାମ କରିବା ପାଇଁ, ସବୁ ଡିପାର୍ଟମେଣ୍ଟକୁ ଦେଇଦେଇଛି। ଏଠି ମନକୁ ସାଲେରୀ ସବୁ ନେଉଛନ୍ତି, ଲକ୍ଷାଧିକ ଟଙ୍କା ସାଲେରୀ ମନକୁ ନେଉଛନ୍ତି। ସାଲେରୀ ନେବେ, ତାପରେ ମୋହନ ସରକାରକୁ ଦୋଷ ଦେବେ, ନାଇଁ କି? ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହେଁ, ସେ ହେଉଛି ମନ୍ତ୍ରୀ। ସେ ଚାକିରି କରିନି ଏଠି, ସେ 5 ବର୍ଷ ପାଇଁ ଆସିଛନ୍ତି। ଚାକିରି ଯେଉଁମାନେ କରୁଛନ୍ତି ସେମାନଙ୍କ ରେସ୍ପନ୍ସିବିଲିଟି। ଯେଉଁମାନେ ପୁରା ଠନ ଠନ ଗୋପାଳ, ଗୋଟେ କରପସନ୍ ଅଣ୍ଡର ଟେବୁଲ୍ ସବୁ ତାଙ୍କର ଚାଲିଛି, ସେମାନେ କରିବା ଦରକାର, ବୁଝିଲେ ନା? ସେମାନେ ଦେଖିବେନି। ଆଚ୍ଛା, ଫ୍ଲଡ଼ ଲାଇଟ୍ ସମସ୍ୟା ହେଲା। ଯଦି ଏଠି ମୁଁ ସେଇ କ୍ରିକେଟ ଆସିଗଲା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ବିଷୟରେ ତ ମୁଁ ଡିସ୍କସନ୍ କରିନେଲି କି ଏମିତି ଏମିତି ପ୍ରୋବ୍ଲେମ୍ ହେଲା, ସେମାନେ ଦେଖିନଥିଲେ, ଯାହା ହଉ ହଠାତ୍ କି ସେମାନେ କଲେ, ଠିକ୍ କଲେ ଆଣ୍ଡ କ୍ରିକେଟ ଖେଳିଲେ। ଆଣ୍ଡ ଅନଫର୍ଚୁନେଟଲି ଇଂଲଣ୍ଡ ଠାରୁ ଇଣ୍ଡିଆ ଜିତିଗଲା ସେଇଠି। ଯଦି ନ ଜିତିଥାନ୍ତା, ଆପଣଙ୍କୁ ମୁଁ ଆଜି କହୁଛି, ବୋଧହୁଏ ସେ ରୋହିତ ଶର୍ମା, ବହୁତ ପଲିଟିକ୍ସ ବାଲା, ସେ ଛପରି କ୍ରିକେଟର ସବୁ ଯେଉଁମାନେ ଅଛନ୍ତି, ଏନିୱେ ଯେଉଁମାନେ ବି ସବୁ ଛପରି କ୍ରିକେଟରକୁ ଦେଖୁଛନ୍ତି ଆଜିକା ଡେଟ୍ରେ, ଭାଇ ମୋତେ କ୍ଷମା କରିବେ, ଯେଉଁମାନେ କ୍ରିକେଟର ଫ୍ୟାନ୍, ଭାଇ ମୋତେ କ୍ଷମା କରିବେ, କିନ୍ତୁ ଅପ୍ରିୟ ସତ କଥା ଆଜ୍ଞା କହୁଛି। ତ ଯେଉଁମାନେ ଦେଖୁଛନ୍ତି, ଆଜି ଯଦି ସେମାନେ ହାରିଥାନ୍ତେ, ବୋଧହୁଏ ବହୁତ ପାଲା ହେଇକିରି ଆମେ ସେଠିକି ଗଲୁ, ଲାଇଟ୍ ଲାଗିଲାନି କହିକିରି, ଦୁନିଆ କଥା କହିକିରି, ଓଡ଼ିଶାର ନିନ୍ଦା କରିକି ଯାଇଥାନ୍ତେ। ଯେଉଁଟା କ'ଣ ପାକିସ୍ତାନ ବି ନିନ୍ଦା କରୁଛି କି ଇଣ୍ଡିଆର ହାଲତ ଏତେ ଖରାପ, ଲାଇଟ୍ ବି ଲାଗିପାରୁନି। ଛାଡ଼ନ୍ତୁ, ସବୁ କେଉଁଠି କ'ଣ ଟିକେ ଟିକେ ଲାକୁନା ଛାଡ଼ିଯାଏ। ମୁଁ ମୋ ଗଭର୍ଣ୍ଣମେଣ୍ଟ, ମୋ ମାଟିକୁ କେବେ ଦୋଷ ଦେବିନି ନା। ମୁଁ ଏତେ ନିମକ ଖରାପ ନୁହେଁ। ନିଜ ଲୋକଙ୍କ ଲେଗ୍ ପୁଲ୍ କରିବା, ନିଜ ଲୋକଙ୍କ ନା ମୁଁ ଓଡ଼ିଶାର କରିବି, ନା ମୁଁ ଇଣ୍ଡିଆର କରିବି, ନା ମୁଁ କାହାର କରିବି, ସେମିତି ବ୍ୟାକ୍ ବିଚ୍ କରିପାରିବିନି। ଯିଏ ଭୁଲ କରିବ ତା ନାଁରେ କହିବି, ପର୍ଟିକୁଲାର ତା ନାଁରେ, ଯିଏ ଭୁଲ କରୁଛି ତା ନାଁରେ କହିବି। ବୁଝି ହେଉଛି? ହଁ, ତ ସେଇ କଥା କହୁଛି। ତ ଯଦି ଜିତିଗଲା, ତେଣୁକରି ସେମାନେ ଖୁସି, ହଁ ଆମେ ଓଡ଼ିଶା ଆସିଲୁ, whatever maybe flood light କାମ କଲାନି, ଫିର୍ ବି ଆମେ ଜିତିଗଲୁ। ତ ମେ ବି ସେମାନଙ୍କର ଯଦି ଏଠି ଜିତି ନ, ସେମାନଙ୍କ ମାଇଣ୍ଡରେ ମେ ବି ସେ କ୍ରିକେଟର ୟା ଯାହା ବି ତାଙ୍କ ଟିମ୍ ଡିସାଇଡ଼୍ କରିଥିବ ୟା ଯାହା ବି ଡିସାଇଡ଼୍ କରିଥିବ କି ହଁ ଯାଇଥିଲୁ, ଏଭଳିଆ ପ୍ରୋବ୍ଲେମ୍ ହେଲା, ଆଉ ଏବେ ଯିବୁନୁ, ଆଉ 5 ବର୍ଷ କି 10 ବର୍ଷ ବ୍ୟାନ୍ କରିଦେଇଥାନ୍ତେ ଯଦି ହାରିଥାନ୍ତେ ଆଜ୍ଞା। ଆଉ ହାରି ନାହାନ୍ତି ବୋଲି ଆଜି ଖୁସିରେ ଯାହା ବି ସେମାନେ ତାଙ୍କ ଯେଝା ଯେଝା ଡେଷ୍ଟିନେସନରେ ସେମାନେ ତାଙ୍କର ଚାଲିଗଲେ। ଆଚ୍ଛା, ତ କଥା ହେଉଛି ରହିଲା, ତ ଭାବନ୍ତୁ କେତେ ସ୍ୱାର୍ଥପର ଦୁନିଆ। ଆମେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବାନି, ବୁଝିପାରୁଛନ୍ତି? ଆମେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବାନି, କିନ୍ତୁ ସେ ଜିନିଷକୁ ନେଇ କେତେ କମ୍ପ୍ଲିକେଟେଡ଼ କରିଦେବା ଆମେ ସେଇଟା ଜାଣିବା। ଏଠି ହାରିଦେଲେ ବି କଥା ନା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ଥିଲା, ଆମେ ଆସିକି ଏଠି ଆପଣ ଏଟାକୁ ଠିକ୍ କରନ୍ତୁ, ନେକ୍ସଟ ଟାଇମ୍ ଯେମିତି ପ୍ରୋବ୍ଲେମ୍ ନ ହୁଏ। ବୁଝିପାରୁଛି? ଜିତିଗଲେ ବୋଲି ସେ ବିଷୟରେ ଯାହା ବି ଡିସ୍କସନ୍, ତାକୁ କେମିତି ଆଗକୁ ନେବା, ସେଇ କ୍ରିକେଟର ମାନେ ୟା ସେଇ ତାଙ୍କର ଯିଏ ବି ଟିମ୍ ମେମ୍ବର୍ସ ମାନେ ୟା ଯିଏ ବି ତାଙ୍କ ସର୍କଲ ଓସିଆର, ସେଗୁଡ଼ାକ ଆଉ ଭୁଲିଗଲେ ସବୁ ଜିତିଗଲେ ବୋଲି। ବୁଝି ହେଉଛି? ଆଉ ନ ଜିତିଥିଲେ ଏବେ ଓଡ଼ିଶାର ପୁରା ଏ ଖରାପ, ଇଏ ସିଏ କଲେ, ଆହୁରି କେତେ କଥା ମିଡ଼ିଆରେ, ମାନେ ଏଇଟା ଆହୁରି ହାଲା ବାଲା ହେଇଥାନ୍ତା। ସେଥିରେ ପୁଣି ପାକିସ୍ତାନ ବାଲା କହୁଛନ୍ତି, ଇଏ କହୁଛନ୍ତି, ସିଏ କହୁଛନ୍ତି, ସେଗୁଡ଼ାକ ଡିସ୍କସନ୍ କ'ଣ ପାଇଁ? ସେଗୁଡ଼ାକର ଡିସ୍କସନ୍ କ'ଣ ପାଇଁ? ବୁଝି ହେଉଛି ନା? ତ ମୋର ପଏଣ୍ଟ କହିବାର ଇଚ୍ଛା ଖାଲି ଗୋଟିଏ କଥା କହୁଛି, କ୍ରିକେଟ ଗୋଟେ ସ୍କାମ୍ ହେଇଗଲାଣି, ଗୋଟେ ଜୁଆ ପାଲଟିଗଲାଣି। ହାତ ଯୋଡ଼ି କହୁଛି, କ୍ରିକେଟ ଦେଖିବା ବନ୍ଦ କରନ୍ତୁ। ନା ଟିଭିରେ ଦେଖନ୍ତୁ, ନା ଯାଇ ସେଠି ଦେଖନ୍ତୁ, ଦେଖନ୍ତୁନି ପ୍ଲିଜ୍, କ୍ରିକେଟ ଦେଖିବା ବନ୍ଦ କରନ୍ତୁ। ଆଉ ଆଜିକୁ ଯେବେଠୁ କ୍ରିକେଟ ଦେଖିବା ବନ୍ଦ କରିବେ, ସେତେ ଦେଶ ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ ଦେଶ। ବୁଝି ହେଉଛି ନା? ଫୁଟବଲ୍ ଦେଖିବାକୁ ଯାଆନ୍ତୁ, ହକି ଦେଖିବାକୁ ଯାଆନ୍ତୁ, କ୍ରିକେଟ ଦେଖିବା ଆପଣ ମାନେ ରାଉରକେଲାରେ ହକି ହେଲା ଯେ ଫ୍ରିରେ ଗଲେ ଲୋକ, ମାନେ କ'ଣ ଏତେ ଚିପ୍? ଆମ ରାଷ୍ଟ୍ରୀୟ ଖେଳର କ'ଣ କିଛି ମର୍ଯ୍ୟାଦା ନାହିଁ? ଯେଉଁଟା ସ୍କାମ୍ ହେଉଛି, ଆପଣ ସେସବୁ ଜାଗାକୁ ଯାଇ ଦେଖୁଛନ୍ତି କ୍ରିକେଟ। ଆପଣମାନଙ୍କ ପାଇଁ ଏତେ ଇଏ, ଆପଣମାନଙ୍କ ପାଇଁ ବିରାଟ କୋହଲି ଆପଣ ଖାଇବାକୁ ଦେଉଛି ନା ରୋହିତ ଶର୍ମା ଆପଣଙ୍କ ଘର ଚଳାଉଛି? ହସ ଲାଗୁଛି। କେହି ବି ଯାଆନ୍ତୁନି କ୍ରିକେଟ ଖେଳି ଦେଖିବାକୁ, ଆଟଲିଷ୍ଟ ଏସବୁ କରନ୍ତୁନି। ମାନେ ନିଜ କର୍ମ କରନ୍ତୁ, ନିଜ ଦେଶ ବିଷୟରେ ଚିନ୍ତା କରନ୍ତୁ, ଏସବୁ ବିଷୟରେ ଚିନ୍ତା କରନ୍ତୁନି। ବୁଝିହେଉଛି ନା? ଆପଣ କହିବେ, ଇଏ ତ ବହୁତ କିଛି କଥା କି କେତେ ଲୋକଙ୍କୁ ପେଟ ପାଟି ମାରିଦେବ। ନାଇଁ, ମୁଁ ଚାହୁଁନି ଏସବୁ ଜିନିଷ। ଯେମିତି ରଷିଆ, ଚାଇନା, ୟୁଏସ୍, ସେମାନେ ବି ତ ଏସବୁରେ ଇନଭଲ୍ଭ ହେଇପାରିଥାନ୍ତା, ଯେଉଁଟାକି developed country, guys. So ମୁଁ ସେସବୁ ଦେଖିକି କହୁଛି। ତାପରେ ଆପଣମାନଙ୍କ ଉପରେ ରହିଲା, କିଏ ଦେଖିବେ ନ ଦେଖିବେ ଏସବୁ ଫ୍ଲଡ଼୍ ଲାଇଟ୍ ସମସ୍ୟା, କ୍ରିକେଟ୍, ଛପରି କ୍ରିକେଟ୍ ଆଣ୍ଡ ଅଲ୍। ମୁଁ ସବୁ ବିଷୟରେ ତ ଡିସ୍କସନ୍ କରିଦେଇଛି ଅଲରେଡ଼ି। ଆଉ କ୍ରିକେଟ୍ ନା କ୍ରିକେଟ୍ ହେଇକି ରହିଛି ନା କ୍ରିକେଟର ମାନେ କ୍ରିକେଟର ହେଇକି ରହିଛନ୍ତି। ଆଉ ସବୁ ବିଜନେସ୍ ବନିଗଲାଣି, ସବୁ ଜିନିଷ ଗୋଟେ ଗୋଟେ ବିଜନେସ୍ ବନିଗଲାଣି ଏଇ କଳି ଯୁଗରେ। ତେଣୁକରି ଆମକୁ ଆମ ଦେଶ କେମିତି ଉନ୍ନତି ହେବ ସେଇଟା ଦେଖିବା, ଆଉ ଆମେ କେମିତି ସଂସ୍କାର, ଭଲ ସଂସ୍କାରରେ ବଢ଼ିବା ସେଇଟା ଚିନ୍ତା କରିବା। ମୁଁ କ'ଣ ହୁଏ ନ ହୁଏ, ଯଦି ମୋ କଥା ଶୁଣି କେତେ ଲୋକ ଭଲ ହେଇଯାଉଛନ୍ତି, ସେଇଟା ମୋ ପାଇଁ ଭାଇ ବହୁତ ଗୁଡ଼ନେସ୍ ହେବ ମୁଁ ଭାବୁଛି। ଠିକ୍ ଅଛି ଆଜ୍ଞା, କ'ଣ ହେଉଛି କ'ଣ ନାହିଁ ଦେଖେଇବି ମୁଁ ଆପଣଙ୍କୁ। ରହିଲି, ନମସ୍କାର। ମୋର ତ ଗୋଟେ ଭିଡ଼ିଓ ବହୁତ ବଡ଼ ବଡ଼ ହେଇଯାଉଛି।